ସ୍ୱାମୀଙ୍କୁ ଚାକିରି ଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 6 ବର୍ଷ ଧରି ହୋଇଛନ୍ତି ଦୁଷ୍କର୍ମର ଶିକାର। ଏପରି ଏକ ଅଭିଯୋଗ ହୋଇଛି କଟକ ମାଲଗୋଦାମ ଥାନାରେ। ଏତଲା ପରେ ଅଭିଯୁକ୍ତ ପାରାଦୀପର ଆଇଏନ୍ଇ ମେସିନାରୀ ଓ ଇକ୍ୱିପମେଣ୍ଟ କମ୍ପାନୀର ନିର୍ଦ୍ଦେଶକ ବସନ୍ତ କୁମାର ବଳକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଭୁବନେଶ୍ୱର, କଟକ ଓ ପାରାଦୀପ ସମେତ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି ପୀଡ଼ିତା।
ଆଜ୍ଞା ଶୁଣନ୍ତୁ, ସେ ହେଉଛି ବସନ୍ତ ବଳ ବାବୁ ମୋତେ ହେଉଛି ଆମର କମ୍ପାନୀରେ ରହିବେ ବୋଲି ଡାକିଥିଲେ ମୋ ସ୍ୱାମୀକି। ମୋ ସ୍ୱାମୀ ଯାଇଥିଲା, ତାକୁ କମ୍ପାନୀରୁ ଫେରେଇ ଦେଲେ। କହିଲେ ଯା, ଆଉ ଥରେ ଆସିବ। ତା ଆଉ ଥରେ ତା ଘରକୁ ଗଲୁ। ତା ଘରକୁ ଯିବା ପରେ ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲୁ। କହିଲେ ତୁମେ ଆଉ ଆସନି, ତୁମ ସ୍ତ୍ରୀକି ପଠେଇବ। ଡକୁମେଣ୍ଟ ନେଇକି ମୁଁ ବି ତାଙ୍କ ସହିତ ଯାଇଥିଲି। ଫେରେଇଲେ, କହିଲେ ତୁମେ ଆସ। ମୁଁ ସେଇଠୁ ଥରେ ଗଲି। ଯିବା ଭିତରେ ସେ ଥରେ ଦୁଇଥରଠୁ ରହିଗଲି। ତାପରେ ତାର ଲୋକଙ୍କୁ ପଠେଇଲା ମୋ ପାଖକୁ। ମୋ ପାଖକୁ ପଠେଇ ମୋତେ ତାଙ୍କ ପାଖକୁ ନେଲା। ନେଇକରି ଏମିତି ଖରାପ ସମ୍ପର୍କ ମୋ ସହିତ ଜୋର ଜବରଦସ୍ତ ରଖିଲେ। ରଖିବା ଭିତରେ ମୁଁ ଯେତେ ବିରୋଧ କଲି, ବାରଣ କଲି ଯେ ମୁଁ ଗୋଟିଏ ସ୍ତ୍ରୀ, ମୁଁ ଗୋଟିଏ ସ୍ୱାମୀର ସ୍ତ୍ରୀ, ମୋର ଗୋଟିଏ ଝିଅ ଅଛି, ମୋର ଗୋଟିଏ ସଂସାର ଅଛି, ମୋତେ ଏସବୁ ଖରାପ କାମକୁ ନିଅନି। ମୋତେ ସେ କହିଲେ ଯେ ଯଦି ତୁ ମୋ ସାଙ୍ଗେ ନ ରହିବୁ, ମୁଁ ତୋ ସ୍ୱାମୀକି ମର୍ଡ଼ର କରିବି, ତୋତେ ବି ମର୍ଡ଼ର କରିବି, ତୋ ଝିଅକୁ ବି ମର୍ଡ଼ର କରିବି। ଏ କଥା କହିବା ଭିତରେ ମୁଁ ତା ସାଙ୍ଗରେ ବାଧ୍ୟ ହୋଇ ଖରାପ ସମ୍ପର୍କ ମୁଁ ରଖିଲି। ରଖିବା ଭିତରେ ମୋତେ ଯେଉଁ ଜାଗାକୁ ଯେଉଁଠିକି ଡାକିବେ, ମୁଁ ବି ତାଙ୍କ ସହିତ, ତାଙ୍କ ଲୋକ ପଠାନ୍ତି, ମୁଁ ବି ଯାଏ ତାଙ୍କ ସହିତ। ମୋତେ ନେଇକିରି ଯିବେ, ଖରାପ ସମ୍ପର୍କ ରଖିବେ, ଯାହା ମାନେ ତାହା ହେଲେ କରିବେ, ମୋତେ ଛାଡ଼ିବେ। ଏମିତି ତ ବାରମ୍ବାର ଚାଲିଛି। ହେଇଗଲା ଆସି 5-6 ବର୍ଷ।
6 ବର୍ଷ ହେଲା ଆପଣଙ୍କ ସହିତ ସେ ଏଭଳି ଇଏ କରୁଛନ୍ତି?
ଆଜ୍ଞା।
କୋଉ କୋଉ ଜାଗାକୁ ସବୁ ନେଇଛନ୍ତି?
କଟକ ନେଇଛନ୍ତି, ଭୁବନେଶ୍ୱର ନେଇଛନ୍ତି, ପାରାଦ୍ୱୀପ ନେଇଛନ୍ତି, ସମୁଦ୍ର କୂଳ ନେଇଛନ୍ତି, ସବୁ ଆଡ଼କୁ ବି ନେଇଛନ୍ତି।
ତ କ'ଣ କହିକି ଆପଣ ନେଉଥିଲେ?
ଆଜ୍ଞା?
କ'ଣ କହିକି ନେଉଥିଲେ ଆପଣଙ୍କୁ?
ଆସ ଯିବ। ତା ତ ପିଲା ପଠେଇବେ, ପିଲା ତ ଯିବେ, ତା ଅଫିସ ଆଗରେ ଗାଡ଼ି ରଖିବେ। ଅଫିସରୁ ବଳାବାବୁ ନିଜେ ବାହାରିକି ଆସିବେ, ବସନ୍ତ ବଳାବାବୁ ବାହାରିକି ଆସିବେ। ଆସିକି ମୋତେ ସେ ଗାଡ଼ି ଭିତରୁ ପଶିକି ମୋତେ ନେଇକି ଆସିବେ। ଗାଡ଼ିରେ ବସି।
କ'ଣ ପ୍ରଲୋଭନ ଆପଣଙ୍କୁ ଦେଉଥିଲେ ସେ?
ଆଜ୍ଞା?
କ'ଣ ପ୍ରଲୋଭନ ଦେଖାଉଥିଲେ ଆପଣଙ୍କୁ?
ଦେଖାଉଥିଲେ ଯେ ତୋ ସ୍ୱାମୀକି ଆମେ ଚାକିରି ଦେବୁ। ତାପରେ ମୋ ସହିତ ସମ୍ପର୍କ ଖରାପ ରଖିବାରୁ କହିଲେ ଯଦି ତୁ କାହା ଆଗରେ କହିଦେବୁ, ଆଇନକି କହିବୁ, ତୋ ସ୍ୱାମୀକି ଜଣେଇବୁ, ତୋ ସ୍ୱାମୀକି ମର୍ଡ଼ର କରିବୁ। ଏମିତି ସବୁ ମୋତେ ଧମକ ଗଣି ସବୁବେଳେ ହିଁ ଦେଖାନ୍ତି।
ତ କେଉଁ କମ୍ପାନୀ ଚାକିରି କରିଦେଲେ କହିଥିଲେ?
ଆଇସୁଲ କମ୍ପାନୀରେ।
ତେବେ ଗତ 17 ତାରିଖରେ କଲେଜ ଛକ ଆନେକ୍ସ ଲ୍ୟାବ୍ରେ ମଧ୍ୟ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। କମିଶନରେଟ୍ ପୋଲିସ ପାରାଦୀପରେ ପହଞ୍ଚି ମହିଳାଙ୍କୁ ଧରି ବଳଙ୍କ ବିଭିନ୍ନ କାର୍ଯ୍ୟାଳୟରେ ତଦନ୍ତ କରିବା ସହ ଯେଉଁଠାରେ ବସନ୍ତ ବଳ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ସେ ସ୍ଥାନରେ ମଧ୍ୟ ତଦନ୍ତ କରିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।